ଶତ୍ରୁଘ୍ନ ସାମଲ ସେ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ। ଆମେ ଡ୍ରାମା ଶିଖାଉଛୁ, କଣ ଶିଖେଇବେ ଆମେ? କହୁଛନ୍ତି ସାର୍, କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି? ଆଉ ଡ୍ରେସ୍ କହୁଛନ୍ତି କି
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ।
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ, ଆମେ ତମକୁ ହିରୋଇନ କରିବୁ।
ଏଇ କିଛିଟା ସାର୍ ମାନଙ୍କ ପାଇଁ।
କହୁଛନ୍ତି ଡ୍ରେସ୍ କରିବ। ଆମେ କଣ ଆମେ ହିରୋଇନ ହବା ପାଇଁ କଣ ଡ୍ରେସ୍ ଖୋଲିବୁ? ଆମେ ହିରୋଇନ ହବା ପାଇଁ ଡ୍ରେସ୍ ଖୋଲିବୁ?
ଆମ କଲେଜ ବହୁତ ଭଲ। ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ସାର୍, ବିଏ ଫେଲ ମାଷ୍ଟର ଜବ୍ କରୁଛି, ବିଏ ଫେଲ ମାଷ୍ଟର।
ଝିଅମାନେ କଲେଜରେ ପାଠ ପଢିବାକୁ ହେଲେ, ଆପଣମାନଙ୍କୁ ହିରୋଇନ ହେବାକୁ ହେଲେ ସାର୍ଙ୍କ ମୁତାବକ ଦେହ
ଆଜ୍ଞା, ତାଙ୍କ ସହିତ ଶୋଇବା ପାଇଁ ପଡିବ। BA fail master, BA fail.
Shatrughna ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ହଁ, ଆମେ ତ କହୁଛୁ ଗିରଫ କରାଯାଉ ତାକୁ।
ତାଙ୍କୁ ଗିରଫ କରାଯାଉ। ଯୋଉମାନଙ୍କୁ ସିଏ ଅସଦାଚରଣ କରୁଛନ୍ତି, ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ତାଙ୍କୁ ଭୁଲ
ଆଉ ଓଡିଶାରେ ସିଏ ଏମିତି କାମ ନେକ୍ସଟ ଟାଇମ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ। ସିଏ ଆକ୍ଟିଂ ଲିଟରେଚର ପଢେନି।
ଏବେ ଆମେ ପୋଲିସର
ଆମେ 15 ମିନିଟ ସାର୍, I ସାର୍ଙ୍କ ସହିତ କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ।
ତାଙ୍କୁ ଅଣାଯାଉ, ଗିରଫ କରାଯାଉ ଆଉ ସେ ଭୁଲ ମାଗନ୍ତୁ।
ଆଉ ପୀଡ଼ିତାଙ୍କୁ ସେ ଭୁଲ ମାଗନ୍ତୁ।
ପୋଲିସ ସହିତ କଥା ହଉଛୁ, ଆମକୁ ସେତିକି ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କୁ।
ସରକାର ଦେବେ।
ଯୋଉ ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା? ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ସେ ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ
ବିପଦ ହଉ ସାର୍,
ପିଲାମାନଙ୍କର ଇଜ୍ଜତ।
ଆପଣଙ୍କ ଅଧିକାର ପାଇଁ ଆସିଛୁ, ତେଣୁ ଆପଣମାନେ
ଶତ୍ରୁଘ୍ନ ସାମଲ ଡିଜାଇନ ଡିରେକ୍ସନ ଲେକ୍ଚର, ପାଠର ପ ଜାଣିନି, ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି, ତାଙ୍କୁ କଲ୍ କରି ଖରାପ ବ୍ୟବହାର କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ? ସିଏ ଆମ ଏତେ ଦିନ ନା କିଛି ଦିନର କଥା, ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର। ଏବେ ଆପଣ ମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା, ଆପଣ ଯାଆନ୍ତୁ।
ଆପଣ ପରେ କଥା, ଆପଣ ମ୍ୟାଡାମ, ଶେଷ କଥା କହିଦେବୁ, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି ଜଣାଇବେ?
ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ କଲେଜ ନିଷ୍ପତ୍ତି
ଏଇଟା ଆମ ଆପଣ
କୋଉଠି ଅଛ, ମୁଁ ତମ ପାଖକୁ ଯିବି, ଏସବୁ କହିବା କଣ ଦରକାର? ସେ ଶତ୍ରୁଘ୍ନ ସାମଲ ସେ ଏଠି ଆସି ପହଞ୍ଚିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ତାର ଏସବୁ କହିବା କଣ ଦରକାର? ସିଏ କହିଛି ଆମକୁ, ଆମ ଝିଅ ମାନଙ୍କ ସହିତ ରେପ୍। ଶତ୍ରୁଘ୍ନ ସାମଲ ସେଇଠି ଆସି ପହଞ୍ଚିବା ଦରକାର। ସିଏ ଆମ ଅଧ୍ୟକ୍ଷ, ଆମ ଡ୍ରାମା ଡିପାର୍ଟମେଣ୍ଟର। ଆମ ସବୁ ଝିଅମାନଙ୍କୁ, ଗୋଟେ ଝିଅ ନୁହଁ, 15-15 ଜଣ ଝିଅଙ୍କୁ କହିଛନ୍ତି। ହଁ, ଖାଲି ମୁଁ ନୁହଁ, ଆମ ଡ୍ରାମା ଡିପାର୍ଟମେଣ୍ଟ ସମସ୍ତେ ପିଲା, ସମସ୍ତେ। ହଁ, କେତେ ପ୍ରକାର ଭିଡିଓଠୁ ଆରମ୍ଭ କରି କେତେ ପ୍ରକାର ବ୍ୟବହାର, କେତେ ମାନେ ଏତେ ଅଶ୍ଳୀଳ ବ୍ୟବହାର, ମାନେ
କେତେଟା ମଲେ ଓଡିଶାର ଯୋଉମାନେ ଶିକ୍ଷକ ମାନେ ଅଛନ୍ତି, ସେମାନେ ଶାନ୍ତି ପାଇବେ। କାଲି ସୌମ୍ୟଶ୍ରୀ ମରିଥିଲା, ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କିଏ ମାରିଗଲେ? ବାପା ମାଙ୍କୁ କିଏ ତାଙ୍କ ଝିଅ ପୁଅ ଆଣିକି ଦବ? କୁହନ୍ତୁ, କୁହନ୍ତୁ, ଆପଣ ଯୋଉମାନେ ବି ଦେଖୁଛନ୍ତି।
ଏମିତି କେତେ ଦିନ ଅଲଗା ଝିଅମାନଙ୍କ ସହିତ
କଲେଜରେ ଚାକିରି କରିଛନ୍ତି, ସେ କଲେଜର ରେପୁଟେସନ କଥା ଉଠୁଛି, ତାକୁ ନେଇକି କଣ କହିବେ?
ନାଇଁ, କିଛି ନାହିଁ, କିଛି ନାହିଁ।
କଲେଜର ରେପୁଟେସନ ବିଷୟରେ ପଚାରିଲେ, କଲେଜ ରେପୁଟେସନ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହା ସତ ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣ ମାନେ ଯୋଉ କହୁଛନ୍ତି,
ପିଲାମାନେ ଅଭିଯୋଗ ଆମେ କହୁନୁ।
ପିଲାମାନେ ଅଭିଯୋଗ କରୁଛନ୍ତି। ସତ୍ୟ ସତ୍ୟ।